BPPL ଯେଉଁ ତାର କହୁଛନ୍ତି ଯେ ଆପଣ ମନ ଇଚ୍ଛା ସିଏ ପାଣି ଖୋଲି ଦେଉଛି ବୋଲି, ନିହାତି ଭାବରେ ସରକାର ତ ଏଥିପ୍ରତି ନିହାତି ଭାବରେ ଧ୍ୟାନ ଦେବେ। କ'ଣ ହେଇଛି କ'ଣ ନାହିଁ ତାହା ତଦନ୍ତ କଲା ପରେ ଜଣାପଡ଼ିବ। ଆଉ ଏମିତିଆ କିଛି ନୁହଁ ଯେ ସେ ମନ ଇଚ୍ଛା, ମାନେ ଯଦି ବି କରିଛି ନିହାତି ସେ ଦଣ୍ଡନୀୟ ହେବ। ଆଉ ଲୋକଙ୍କର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଯାହା ଲୋକଙ୍କୁ ସୁହାଇବ, ବନ୍ୟା ଅଞ୍ଚଳରେ କେମିତିଆ ଲୋକମାନେ ଆଗାମୀ ଦିନରେ ବନ୍ୟା ପରିସ୍ଥିତିର ସମ୍ମୁଖୀନ ନ ହେବେ, ସେଥିପାଇଁ ସରକାର ଏଥିପ୍ରତି ଧ୍ୟାନ ଦେବେ ଏବଂ ପୂର୍ଣ୍ଣ ମାତ୍ରାରେ ଏବେ ମଧ୍ୟ ସେ ଅଞ୍ଚଳ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମଧ୍ୟ ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି। ତାଙ୍କ ସହିତ ଅନ୍ୟାନ୍ୟ ମନ୍ତ୍ରୀମାନେ ମଧ୍ୟ ଯାଇଛନ୍ତି, ରାଜସ୍ୱ ମନ୍ତ୍ରୀ ମଧ୍ୟ ଯାଇଥିଲେ। ଏଣୁକରି କ'ଣ ହେଇଛି କ'ଣ ନାହିଁ ସେଇଟା ତ ସଠିକ୍ ଭାବରେ ଜଣା ନାହିଁ, ତର୍ଜମା କଲା ପରେ ଜଣାପଡ଼ିବ।
ସରକାର ତାଙ୍କର ମେଳଜୋଳ ହେଉନି, କିଏ କ'ଣ କେତେବେଳେ କରୁଛନ୍ତି କାହାକୁ କିଛି ଜଣା ନାହିଁ। କେହି କାହା କଥା ମାନିବା ପରିସ୍ଥିତିରେ ନାହାନ୍ତି।
ଏଇ ସଂସ୍ଥା ଉପରେ କଡ଼ା ଆକ୍ସନ ଦରକାର କି ନାହିଁ?
ନିଶ୍ଚିତ, ଯିଏ ଭୁଲ କଲା ସେ ଦଣ୍ଡ ପାଇବା ଦରକାର। କଲା ତ ଦେଖିଲେ ଆପଣମାନେ, ଆଉ ତାକୁ ଆମେ କ'ଣ କରିବା? ଯିଏ ଭୁଲ କଲା ସେ ଦଣ୍ଡ ପାଇବ।